ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅନି। ଆସନ୍ତୁ ଦେଖିନେବା ଆଜିର ହେଡଲାଇନ୍ସ।
ପ୍ରଧାନମନ୍ତ୍ରୀଙ୍କ ବଲାଙ୍ଗୀର ଗସ୍ତ ପୂର୍ବରୁ ଟାର୍ଗେଟ କଲା ରାଜ୍ୟ କଂଗ୍ରେସ। ମୋଦିଙ୍କୁ 5ଟି ପ୍ରଶ୍ନ ପଚାରିଲେ ପିସିସି ସଭାପତି। ଚାଷୀ ପ୍ରସଙ୍ଗ ସହ ଚିଟଫଣ୍ଡ କେଳେଙ୍କାରୀ ପ୍ରସଙ୍ଗ ଉଖାରିଲେ ନିରଞ୍ଜନ। କନ୍ଧମାଳ ସେବାଶ୍ରମରେ ଛାତ୍ରୀଙ୍କ ସନ୍ତାନ ପ୍ରସବ ଘଟଣା, ରାଜ୍ୟ ସରକାରଙ୍କ ଉପରେ ଦୋଷ ଲଦିଲା ବିଜେପି। ମନ୍ତ୍ରୀ କହିଲେ, ଦୋଷୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ବରଗଡ଼ରେ ଜମୁଛି ଧନୁଯାତ୍ରା। ଚତୁର୍ଥ ଦିନରେ ଅସୁରଙ୍କୁ ବଦ୍ଧ କରିବେ ପ୍ରଭୁ ଶ୍ରୀକୃଷ୍ଣ। ଗତକାଲି ଶ୍ରୀକୃଷ୍ଣଙ୍କ ଜନ୍ମ ନେଇ କଂସର ପଡ଼ିଥିଲା ଭାଳେଣି। ରାୟଗଡ଼ାରେ ଫିକା ପଡ଼ିଲା ଆହାର ଯୋଜନା। ରାତିରେ କାମ କରୁନି ସରକାରଙ୍କ ଏହି ଯୋଜନା, ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ଦାବି। ଏବଂ ରାଜ୍ୟରେ କମିବ ତାପମାତ୍ରା, ଥରିବ ସାରା ଓଡ଼ିଶା। 2ରୁ 3 ଡିଗ୍ରୀ ଯାଏ ପାରଦ ଖସିବା ସମ୍ଭାବନା। 3 ଦିନ ପରେ ଫେରିଆସିବ ପୂର୍ବାବସ୍ଥା।
ଏବେ ଆସନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ।
ଆସନ୍ତାକାଲି ପୁଣି ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହେଲେ ଏହା ପୂର୍ବରୁ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି ରାଜ୍ୟ କଂଗ୍ରେସ। ମୋଦିଙ୍କୁ 5ଟି ପ୍ରଶ୍ନ ପଚାରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତାଙ୍କର ପ୍ରଥମ ପ୍ରଶ୍ନ ହେଉଛି, ସ୍ୱାମୀନାଥନ କମିଟି ସୁପାରିଶ ଅନୁସାରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି କାହିଁକି ଲାଗୁ ହେଉନାହିଁ? ଆଉ ଦ୍ୱିତୀୟ ପ୍ରଶ୍ନ ହେଉଛି, ବର୍ଷକୁ 2 କୋଟି ଚାକିରି ଦେବା ପାଇଁ କହିଥିବା ବେଳେ ଓଡ଼ିଶାରେ କେତେ ଦେଇଛନ୍ତି? ସେହିପରି ତୃତୀୟ ପ୍ରଶ୍ନ ହେଉଛି, ରାଫେଲ ଯୁଦ୍ଧ ବିମାନ ନିର୍ମାଣ କାର୍ଯ୍ୟ ହାଲକୁ କାହିଁକି ଦିଆଗଲାନି? ଚତୁର୍ଥ ପ୍ରଶ୍ନରେ ସେ ପଚାରିଛନ୍ତି, କେବିକେ ଯୋଜନା ବନ୍ଦ କରିଥିବା କେନ୍ଦ୍ର ସରକାର ସ୍ୱତନ୍ତ୍ର ଯୋଜନା କାହିଁକି ଦେଉନାହାନ୍ତି? ଏହା ସହ ପଞ୍ଚମ ତଥା ଶେଷ ପ୍ରଶ୍ନରେ ନିରଞ୍ଜନ ପଚାରିଛନ୍ତି ଯେ ଚିଟଫଣ୍ଡ କେଳେଙ୍କାରୀର ତଦନ୍ତ କରୁଥିବା ସିବିଆଇ କାହିଁକି ଚୁପ୍ ବସିଛି?
ହାଲ 50 ବର୍ଷର ଗୋଟିଏ କମ୍ପାନୀ, ଭାରତବର୍ଷର କେନ୍ଦ୍ର ସରକାରଙ୍କର କମ୍ପାନୀ। ଓଡ଼ିଶାରେ ମଧ୍ୟ ଏକ ତୃତୀୟାଂଶ ତାର ରହିଛି, ଯେଉଁଠିକି ଆମର ଇଞ୍ଜିନ୍ ତିଆରି କରୁଛେ ଏବଂ ବିଗତ 50 ବର୍ଷ ଭିତରେ ଯଥେଷ୍ଟ ଏକ୍ସପର୍ଟାଇଜ୍ ହାଲ ଡେଭଲପ୍ କରିଛି, ନୂଆ ଇଞ୍ଜିନ୍ ତିଆରି କରିଛି, ଇଞ୍ଜିନ୍ ରିପେୟାର କରୁଛି, ସୁନାମ ଅଛି ବିଭିନ୍ନ ପ୍ଲେନ୍ର, ଅଥଚ ତାକୁ ମଧ୍ୟ ସେ ଛଡ଼ାଇ ନେଲେ। ଯଦି ଆଜି ରାଫେଲ ପ୍ରୋଜେକ୍ଟ ଭାରତବର୍ଷରେ ହେଇଥାନ୍ତା ଏବଂ ଏକ ତୃତୀୟାଂଶ କାର୍ଯ୍ୟ ହାଲକୁ ଆସିଥାନ୍ତା, ତାହେଲେ କୁହାଯାଉଛି 30-40 ହଜାର ଓଡ଼ିଶାର ଯୁବକ ସେଥିରେ କର୍ମନିଯୁକ୍ତି ପାଇଥାନ୍ତେ। କର୍ମନିଯୁକ୍ତି ତ ସୃଷ୍ଟି କଲେ ନାହିଁ, ଅପରପକ୍ଷରେ ଯେଉଁ କର୍ମନିଯୁକ୍ତି ସୃଷ୍ଟି ହେଉଥିଲା ତାକୁ ମଧ୍ୟ ଆମର ଓଡ଼ିଶା ହାତରୁ ଛଡ଼େଇ ନେଲେ ମୋଦି ମହାଶୟ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହରିହରଙ୍କ ସହ ଦେବସ୍ମିତା ମହାନ୍ତି, ଡିଟିଭି ଓଡ଼ିଆ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିର ଏକ ସେବାଶ୍ରମରେ ଘଟିଥିବା ଲଜ୍ଜାଜନକ ଘଟଣାକୁ ନେଇ ଜୋର ଧରିଛି ରାଜନୀତି। ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କ ସନ୍ତାନ ପ୍ରସବ କରିବା ଏବଂ ପରେ ବ୍ରହ୍ମପୁର ଏମ୍କେସିଜିରେ ନବଜାତ ସନ୍ତାନର ମୃତ୍ୟୁ ଘଟଣାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଉଭୟ କଂଗ୍ରେସ ଓ ବିଜେପି ଏହି ମାମଲାରେ ରାଜ୍ୟରେ ଶାସନ କ୍ଷମତାରେ ଥିବା ବିଜେଡିକୁ କାଠଗଡ଼ାକୁ ଟାଣୁଛନ୍ତି। ଆଜି ଏକ ପ୍ରେସମିଟ୍ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପି। ଏନେଇ ବିଭାଗୀୟ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ବିଜେପି ନେତା ରବି ନାୟକ।
ଯେଉଁ ଏଏନ୍ଏମ୍ ମାନେ ଆଜି ସେଠିକାର ଝିଅମାନଙ୍କୁ ଚେକଅପ୍ କରିବେ, ସେକ୍ସ ବିଷୟରେ ତାଙ୍କୁ ଅବଗତ କରାଇବେ ଯେ ଏବଂ ତାର ରିପୋର୍ଟକୁ ନେଇକିରା କଲେକ୍ଟରକୁ ପ୍ରେରିତ କରିବେ, କଲେକ୍ଟର ତାକୁ ଡିପାର୍ଟମେଣ୍ଟକୁ ପ୍ରେରିତ କରିବ। କିନ୍ତୁ ୟାରି ଭିତରେ ଯେଉଁ ଘଟଣା ଘଟିଛି, ଏଇ ଘଟଣାର ଆଜି ଯେଉଁମାନଙ୍କୁ ଦାୟିତ୍ୱ ଦିଆ, ଆଜି ଦାୟିତ୍ୱବାନ ଯେଉଁମାନେ ଅଛନ୍ତି ସେଇମାନଙ୍କୁ ସସ୍ପେଣ୍ଡ ନ କରି ଯେଉଁମାନେ ମନିଟରିଂର ଦାୟିତ୍ୱ ନେଇଛନ୍ତି, କଲେକ୍ଟର, କମିଶନର ଏବଂ ବିଭାଗୀୟ ମନ୍ତ୍ରୀ, ସେଇମାନଙ୍କ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଚାରିବା ପାଇଁ ଚାହେଁ, କାହିଁକି ସେ ମୌନ ହୋଇ ରହିଛନ୍ତି?
ସେପଟେ ବିଜେପିର ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। ଘଟଣା ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ଆଦିବାସୀ କଲ୍ୟାଣ ଓ ପଞ୍ଚାୟତିରାଜ ମନ୍ତ୍ରୀ ରମେଶ ମାଝୀ।
ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ନାଇଁ, ଏଗୁଡ଼ା ଗୋଟେ ସ୍ପର୍ଶକାତର ଘଟଣା ଏବଂ ଏଥିରେ ସରକାର ଯାହା ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା ନେଇସାରିଛନ୍ତି ଏବଂ ପୋଲିସ ମଧ୍ୟ ଇନଭେଷ୍ଟିଗେସନ କରୁଛନ୍ତି। ସବୁ ସ୍ତରରେ ଜିଲ୍ଲା ପ୍ରଶାସନ ସ୍ତର ଏବଂ ପୋଲିସ ପ୍ରଶାସନ ମଧ୍ୟ ତା ଉପରେ କଡ଼ା ନଜର ସେମାନେ ରଖିଛନ୍ତି ଏବଂ ସେଥିରେ ଯେକୌଣସି ଲୋକ ବି ସେଥିରେ ଯାହାର ବି ଭୁଲ ଥାଏ, ତାକୁ ନିଶ୍ଚିତ ଭାବରେ ସରକାର ସେମାନଙ୍କୁ କଠୋରରୁ କଠୋର ପଦକ୍ଷେପ ନେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ନେଇସାରିଛନ୍ତି ମଧ୍ୟ। ବିଗତ କାଲି ମଧ୍ୟ 9 ଜଣ ସସ୍ପେଣ୍ଡ ହେଇଥିଲେ, ବହିଷ୍କୃତ ବି ହେଇଛନ୍ତି ଏବଂ ଗତକାଲି ମଧ୍ୟ ଆଉ ଜଣେ ହେଡ଼ମାଷ୍ଟର ଯିଏକି ସରକାର ମଧ୍ୟ ତାଙ୍କୁ ଚାକିରିରୁ ସସ୍ପେଣ୍ଡ କରାହେଇଛି। ତେଣୁ ତଦନ୍ତ ଚାଲିଛି ଏବଂ ତଦନ୍ତ ପ୍ରକ୍ରିୟା ଭିତରେ ଯାହା ରିପୋର୍ଟ ଏବଂ ଉପଜିଲ୍ଲାପାଳ ମଧ୍ୟ ଗୋଟେ ରିପୋର୍ଟ ସେ ବି ଦେବେ, ସେ ବି ଇନକ୍ୱାରି କରିଛନ୍ତି, ଜିଲ୍ଲାପାଳ ମଧ୍ୟ ତାଙ୍କୁ ରିପୋର୍ଟ ମାଗିଛନ୍ତି। ତେଣୁ ଆକୁ ରାଜନୀତିକରଣ ନ କରିକି ଏକ ଗୁରୁତ୍ୱର ସହିତ ଏବଂ ସମ୍ବେଦନ ଘଟଣାକୁ ଏଭଳି ରାଜନୀତିକରଣ କରିବା ଠିକ୍ ହେବ ନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହରିହରଙ୍କ ସହ ଦେବସ୍ମିତା ମହାନ୍ତି, DTV Odia. 61 ଦିନରେ ପହଞ୍ଚିଛି ଗ୍ରାମ୍ୟ ରୋଜଗାର ସେବକ ସଂଘର ଆନ୍ଦୋଳନ। ଏପଟେ ରାଜଧାନୀରେ ଜିଆର୍ଏସ୍ ମାନଙ୍କ ଆନ୍ଦୋଳନ ଚାଲିଥିବା ବେଳେ ସେପଟେ ସରକାର ସେମାନଙ୍କୁ ଚାକିରିରୁ ଛଟେଇ ଜାରି ରଖିଛନ୍ତି। ଏହା ବିରୋଧରେ ସଂଘ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ଏହାକୁ ବିଚାର ପାଇଁ ଗ୍ରହଣ କରିଛନ୍ତି ଅଦାଲତ। ଏହା ସତ୍ତ୍ୱେ କାର୍ଯ୍ୟରେ ଯୋଗ ଦେଇନଥିବା ସମସ୍ତ ଜିଆର୍ଏସ୍ ମାନଙ୍କୁ ଚାକିରିରୁ ବହିଷ୍କାର କରିବା ପାଇଁ ପଞ୍ଚାୟତିରାଜ ବିଭାଗର ପ୍ରମୁଖ ଶାସନ ସଚିବ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟକୁ ବେଖାତିର କରି ରାଜ୍ୟ ସରକାରଙ୍କ ଏପରି ଆକ୍ରୋଶମୂଳକ ପଦକ୍ଷେପକୁ ବିରୋଧ କରିଛି ଜିଆର୍ଏସ୍ ସଂଘ। ବହିଷ୍କୃତ କର୍ମଚାରୀଙ୍କୁ ପୁନର୍ବାର ନିଯୁକ୍ତି ନଦେଲେ କୌଣସି ପରିସ୍ଥିତିରେ କାର୍ଯ୍ୟରେ ଯୋଗ ଦେବେ ନାହିଁ ବୋଲି ସଂଘ ପକ୍ଷରୁ ଆଜି କଡ଼ା ଚେତାବନୀ ଦିଆଯାଇଛି।
ଆଜି ଆମର 61 ଦିନ ହେଲା ଆଜ୍ଞା, ଆମର ଗୋଟେ ଗୋଟିଏ ମାତ୍ର ଦାବି ନେଇକି ଆମେ ଆନ୍ଦୋଳନରେ ଆସିଥିଲୁ। ଆଜି 61 ଦିନ ହେଲା ଓଡ଼ିଶା ଗ୍ରାମ ରୋଜଗାର ସେବକ ସଂଘର ଆମର ଗୋଟିଏ ମାତ୍ର ଦାବି ହେଉଛି ସ୍ଥାୟୀ ନିଯୁକ୍ତି।
ଏଇଟା ଆହୁରି ତୀବ୍ରତର ହେବ। ଆମକୁ ସେମାନେ ଗୋଟେ କଥା କହୁଛନ୍ତି ଯେ ତମେ ସ୍କିମ୍ରୁ ଆସିଛ, ରେଗୁଲାର ହେଇପାରିବନି। ଯଦି ଜିପିଟିଏ ମାନେ ସ୍କିମ୍ରୁ ଆସିକି ରେଗୁଲାର ହେଇପାରିଲେ, ରାତାରାତି ଡ୍ରାଇଭରମାନଙ୍କୁ ଆମ ସ୍କିମ୍ରେ ଯେଉଁମାନେ ଥିଲେ ତାଙ୍କୁ ରେଗୁଲାର କରିପାରିଲେ, ଆମେ କାହିଁ ହେଇପାରିବୁନି? ଅନ୍ୟ ରାଜ୍ୟମାନଙ୍କୁ ବି ରେଗୁଲାର ହେଉଛି, ଆମକୁ ରେଗୁଲାର କରାଯାଉ। ଏକ ନମ୍ବର ଦାବି, ଯେଉଁ ରେଗୁଲାର ଆମେ ରଖିଛୁ ରେଗୁଲାର ଆମେ ହେବୁ। ଆଉ ଦୁଇ ନମ୍ବର ହେଲା ଆମର ଯେଉଁ ଭାଇମାନଙ୍କୁ ବହିଷ୍କାର କରାଯାଇଛି ସେଇ ଲେଟରଟାକୁ ପୁନଃ ମାନେ ପ୍ରତ୍ୟାହାର କରାଯାଉ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହରିହରଙ୍କ ସହ ଦେବସ୍ମିତା ମହାନ୍ତି, DTV Odia. Ganjam ଜିଲ୍ଲା ବୁଗୁଡ଼ାରେ ରାଜ୍ୟ ସରକାରଙ୍କ ବିରୋଧରେ ଖୁବ୍ ବର୍ଷିଛନ୍ତି ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗଞ୍ଜାମ ଜିଲ୍ଲାର ଅଧିକାଂଶ ଲୋକ ବାହାର ରାଜ୍ୟରେ ଦାଦନ ଖଟୁଛନ୍ତି, ହେଲେ ମୁଖ୍ୟମନ୍ତ୍ରୀ ନିଜ ଜିଲ୍ଲାକୁ ଭୁଲି ରାଜ୍ୟରେ ବାହାସ୍ଫୋଟ ମାରୁଛନ୍ତି। ତେଣୁ ଆଗାମୀ ଦିନରେ ନବୀନ ସରକାରଙ୍କୁ ଗଞ୍ଜାମବାସୀ ଜବାବ ଦିଅନ୍ତୁ ବୋଲି କହିଥିଲେ। ଆୟୋଜିତ ସଭାରେ ବିଜେପିର ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ। ଆସନ୍ତାକାଲିଠାରୁ 2ରୁ 3 ଦିନ ଯାଏଁ ବଢ଼ିବ ଶୀତର ପ୍ରକୋପ। ରାଜ୍ୟର ସବୁ ଜାଗାରେ 2ରୁ 3 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବା ସମ୍ଭାବନା ରହିଛି। ହିମାଳୟର ପୂର୍ବ ପାର୍ଶ୍ୱରେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ହେବାରୁ ଶୀତର ପ୍ରକୋପ ବଢ଼ିବ। ହାଡ଼ଭଙ୍ଗା ଜାଡ଼ ମାଡ଼ି ଆସିବାରୁ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ଗତ 48 ଘଣ୍ଟା ମଧ୍ୟରେ ଫୁଲବାଣୀରେ ସର୍ବନିମ୍ନ 9.8 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଭୁବନେଶ୍ୱରରେ 13.4 ଡିଗ୍ରୀ ତାପମାତ୍ରା ଥିବାବେଳେ କଟକରେ 12.8 ଡିଗ୍ରୀ ତାପମାତ୍ରା ରହିଛି। ଆଗାମୀ 3 ଦିନ ପରେ ତାପମାତ୍ରା ପୁଣି ପୂର୍ବପରି ରହିବ ବୋଲି କହିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ।
ହିମାଳୟ ପୂର୍ବ ପାର୍ଶ୍ୱରେ ଗୋଟେ ପଶ୍ଚିମ ବିକ୍ଷୋଭ ରହିଛି, ଯାହା ପ୍ରଭାବରେ ଆସନ୍ତା 2-3 ଦିନ ମଧ୍ୟରେ ଇଏ 2ରୁ 3 ଡିଗ୍ରୀ ତାପମାତ୍ରା ଓଡ଼ିଶା ଉପରେ ହ୍ରାସ ପାଇବାର ସମ୍ଭାବନା ରହୁଛି। ତାପରେ ପୁଣି ତା ପାଗ ମାନେ ତାପମାତ୍ରା ବଢ଼ିବ, ବଢ଼ିକି ବର୍ତ୍ତମାନ ଯେମିତି ପ୍ରାୟ ମାନେ ସବୁ ଷ୍ଟେସନରେ କେବଳ ଫୁଲବାଣୀକି ଛାଡ଼ି ସବୁ ଷ୍ଟେସନରେ 10ରୁ ଅଧିକା ଡିଗ୍ରୀ ରହି ମାନେ ତାପମାତ୍ରା ରହିଛି ଏବଂ ଫୁଲବାଣୀରେ 9.8 ରହିଛି। କେବଳ ଓଡ଼ିଶାରେ ସେ ଗୋଟିକ ସ୍ଥାନ ଯାହାକି 10ରୁ ତଳେ ରହିଛି। ସେହିପରି ପାଗ ମାନେ ଏହିପରି ପାଗ ପୁନର୍ବାର ଫେରି ଆସିବ 3 ଦିନ ପରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia.
ଚମକୁଛି ବରଗଡ଼ ମୁକ୍ତାକାଶ ରଙ୍ଗମଞ୍ଚର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ତୃତୀୟ ଦିନରେ ନନ୍ଦରାଜା ଓ ଯଶୋଦା ରାଣୀ ଶ୍ରୀକୃଷ୍ଣଙ୍କୁ ପାଇ ଆତ୍ମବିଭୋର ହୋଇପଡ଼ିଛନ୍ତି। ଆଉ ସେଥିପାଇଁ ଗୋପପୁରରେ ଆୟୋଜନ ହୋଇଛି ନନ୍ଦୋତ୍ସବ। କୃଷ୍ଣଙ୍କ ଆଗମନରେ ସମସ୍ତ ଗୋପୀ ଓ ଗୋପାଳମାନେ ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି। ଗୋପାଳମାନେ ନନ୍ଦୋତ୍ସବରେ କୃଷ୍ଣଙ୍କୁ ଦୋଳି ଝୁଲାଇବା ସହ ରାସ ନୃତ୍ୟରେ ମାତିଛନ୍ତି। ଆଉ ଘଣ୍ଟବାଦ୍ୟ ସଂକୀର୍ତ୍ତନରେ କମ୍ପୁଛି ସମଗ୍ର ଅଞ୍ଚଳ। ଏହି ଅବସରରେ ଗୋପପୁରରେ ଥିବା ନନ୍ଦ ଦରବାରର ଉଦ୍ଘାଟନ କରିଛନ୍ତି ବରଗଡ଼ ଆରକ୍ଷୀ ଅଧୀକ୍ଷକ। ସେପଟେ ମଥୁରା ନଗରୀରେ ମହାରାଜ କଂସଙ୍କ ରାଜୁତି ଜୋରସୋରରେ ଚାଲୁଛି। କଂସ ମହାରାଜ ଶ୍ୟାମେଶ୍ୱର ମହାଦେବଙ୍କୁ ପୂଜାର୍ଚ୍ଚନା କରିସାରି ଫେରିବା ପରେ ଦେବକୀଙ୍କ ଅଷ୍ଟମ ଗର୍ଭରେ ସନ୍ତାନ ଜନ୍ମ ହୋଇଥିବା ସୂଚନା ମିଳିଛି। ଅଷ୍ଟମ ସନ୍ତାନକୁ ମାରିବା ପାଇଁ କଂସ କାରାଗାରକୁ ଯାଇ ବିଜୁଳି କନ୍ୟାକୁ ଉଠାଇଛି। ଆଉ ମାରିବା ପୂର୍ବରୁ ଅନ୍ତର୍ଦ୍ଧାନ ହୋଇଯାଇଛି ବିଜୁଳି କନ୍ୟା। ଆଉ କଂସ ଦୈବବାଣୀ ଶୁଣୁଛି ଯେ ତତେ ଯିଏ ବଧ କରିବ ସେ ଏବେ ଗୋପରେ ବଢୁଛି। ଏହା ଶୁଣିବା ପରେ କୃଷ୍ଣଙ୍କୁ ମାରିବା ପାଇଁ କଂସ ଆରମ୍ଭ କରିଛି ଯୋଜନା। ପରେ କଂସ ମହାରାଜଙ୍କ ଦରବାରରେ ବିଭିନ୍ନ ରାଜ୍ୟରୁ ଆସିଥିବା କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରିଥିଲେ। ଆଜି ଚତୁର୍ଥ ଦିନରେ କଂସ ପଠାଇଥିବା ଅସୁରଙ୍କୁ ବଧ କରିବେ ପ୍ରଭୁ ଶ୍ରୀକୃଷ୍ଣ। ଗୋପପୁରକୁ ଯିବେ ପୁତନା, ବକାସୁର, ଶକଟା ଓ ଷଣ୍ଢାସୁର। କିପରି ଉପାୟରେ କୃଷ୍ଣଙ୍କୁ ବଧ କରାଯିବ ସେଥିପାଇଁ ହେବ ଯୋଜନା। ଆଉ ଶେଷରେ କୃଷ୍ଣଙ୍କ ସହ ଯୁଦ୍ଧ କରିବେ ଅସୁରମାନେ। ଗୋଟି ଗୋଟି କରି କୃଷ୍ଣ ସମସ୍ତ ଅସୁରଙ୍କୁ ବଧ କରିବେ। ଏହା ସହ କୃଷ୍ଣଙ୍କ ଲୀଳାଖେଳା ଦୃଶ୍ୟ ମଧ୍ୟ ଅଭିନୀତ ହେବ। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁ, DTV Odia.
ନରସିଂହପୁରରେ ବିଜେଡିର ମହିଳା ଶାଖା ପକ୍ଷରୁ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା କରାଯାଇଥିଲା। ମନ୍ତ୍ରୀ ଉଷା ଦେବୀ, ବିଧାୟକ ଦେବୀ ମିଶ୍ର, ବିଜେଡି ସଭାନେତ୍ରୀ ମିନତୀ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ନରସିଂହପୁରରୁ ପ୍ରଦୀପ ନାୟକ, DTV Odia. ଅସହାୟ ଲୋକଙ୍କ ପାଇଁ ସରକାର କରିଛନ୍ତି ଭତ୍ତା ଯୋଜନା। ହେଲେ ସରକାରଙ୍କର ଏହି ଯୋଜନା ସବୁ ସ୍ଥାନରେ ଠିକ୍ ରୂପେ ପାଇପାରୁନାହାନ୍ତି। କଳାହାଣ୍ଡିର ବିଜାମାରା ଗାଁରେ ଥିବା ଭୂପେଶ କୁମାର ମାଝୀ ପିଲାଦିନରୁ ମୂକ, କାହାରିକୁ କିଛି କହିପାରେ ନାହିଁ। ଭତ୍ତା ପାଇଁ ସେ ବାରମ୍ବାର ଦୌଡୁଥିଲେ ମଧ୍ୟ ତା କଥା କେହି ଶୁଣିବାକୁ ନାରାଜ। ସରକାର ଏହିସବୁ ହିତାଧିକାରୀଙ୍କ ପାଇଁ ଭତ୍ତା ଯୋଜନା କରିଛନ୍ତି। ହେଲେ କେତେକ ଲୋକଙ୍କ ଖାମଖିଆଲ ମନୋଭାବ ପାଇଁ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି ଭୂପେଶ। ତୁରନ୍ତ ଭୂପେଶଙ୍କୁ ଭତ୍ତା ଦେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। କଳାହାଣ୍ଡିରୁ ଦୀପକ କୁମାର ସାହୁ, DTV Odia. ଲୋକେ ଆଉ ଭୋକିଲା ରହିବେ ନାହିଁ, ସେଥିପାଇଁ ସରକାର କରିଛନ୍ତି ଆହାର ଯୋଜନା। ହେଲେ ଏହା କେବଳ କାଗଜ କଲମରେ ସୀମିତ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାରେ। ଜିସିଡି ହାଇସ୍କୁଲ ସାମ୍ନାରେ ଥିବା ଆହାର କେନ୍ଦ୍ରରେ ସନ୍ଧ୍ୟା 7:30ରୁ କବାଟ ବନ୍ଦ। ଦିନରେ 1000 ଓ ରାତିରେ 200 ଲୋକଙ୍କ ପାଇଁ ଆହାର କେନ୍ଦ୍ରରେ ଖାଦ୍ୟ ଦିଆଯାଉଛି ବୋଲି ଉଲ୍ଲେଖ ରହିଛି। ହେଲେ ସନ୍ଧ୍ୟାରୁ କେନ୍ଦ୍ର ବନ୍ଦ ହେବାରୁ ସରକାରଙ୍କର ଏହି ଯୋଜନା କାମ କରୁନି ବୋଲି କହିଛନ୍ତି ଲୋକେ।
ମୁଁ ଆହାର ଖାଇବା ପାଇଁ ଆସିଥିଲି, 8:05ରେ ଆସି ପହଞ୍ଚିଲି, ଦେଖିଲା ବେଳକୁ ବନ୍ଦ ଅଛି। ଆଉ ପୂର୍ବରୁ ବି ଆସିଛନ୍ତି, ବନ୍ଦ ଅଛି ବୋଲି କହିଲେ। ତାପରେ ଜଗିଲି, ଡାକିଲୁ, ସେମାନେ ଶୁଣୁନାହାନ୍ତି ଆଉ।
ମୁଁ ଗରିବ ଲୋକ, ମୁଁ କାମ କରି ଆସିଲି ଏଠିକି। କାମ ଆସିଲା ବେଳକୁ ଗଭର୍ଣ୍ଣମେଣ୍ଟ ମାନେ କହୁଛନ୍ତି ନବୀନ ପଟ୍ଟନାୟକ 5 ଟଙ୍କା ମେସ୍ ଦେଇଛନ୍ତି, ତୁଇ ଖାଇକରି ଭଡ଼େଇକରି ଥା ବୋଲି କହିଲେ। କହିଲା ବେଳକୁ 5 ଟଙ୍କା ମେସ୍ ଆମେ ଖାଇବାକୁ ଆସିଲା ବେଳକୁ କଣ୍ଟ୍ରାକ୍ଟ ମାନଙ୍କୁ ଡାକୁଥିଲେ ଯେ ଖାଇବା ବେଳକୁ କପାଟ ମାରିଲେ ଉଠାଇଲେ ଉଠୁନାହାନ୍ତି।
2016ରୁ ହାଇଦ୍ରାବାଦର ମାନ୍ନା ଟ୍ରଷ୍ଟ ନାମକ ଏକ ଏଜେନ୍ସି କେନ୍ଦ୍ରରେ ପରିଚାଳନା ଦାୟିତ୍ୱରେ ରହିଛି। ସମସ୍ତ ପରିଚାଳନା ଦାୟିତ୍ୱ ଏଜେନ୍ସି ପାଖରେ ଥିବାରୁ ପ୍ରଶାସନର ନିୟନ୍ତ୍ରଣରେ ଏହା ରହୁନି ବୋଲି ଅଭିଯୋଗ ହୋଇଛି। ସେପଟେ ଘଟଣାର ଅନୁଧ୍ୟାନ କରାଯାଇ ଆହାର କେନ୍ଦ୍ରକୁ ନିୟମିତ କରାଯିବ ବୋଲି ରାୟଗଡ଼ା ମ୍ୟୁନିସିପାଲିଟି ଅଧିକାରୀ ସୂଚନା ଦେଇଛନ୍ତି।
ନା, ଆମର ଟାଇମ୍ 7ରୁ 9 ଅଛି। ଆପଣ ଫାର୍ଷ୍ଟ ଟାଇମ୍ ମୋତେ କହିଲେ 8ଟାରେ ବନ୍ଦ ହେଲା ବୋଲି, ମୁଁ ତା ତଦନ୍ତ କରେଇବି। ଆଉ ବର୍ତ୍ତମାନ ଆମେ ନୂଆରେ ଯେହେତୁ ନାଇଟ୍ ଆହାର ଖୋଲା ହେଇଛି, ଆମେ ଗ୍ରାଜୁଆଲି ତା ମିଲ୍ ସଂଖ୍ୟା ବଢ଼େଇବୁ ତାକୁ।
ସରକାର ଗରିବ ଲୋକଙ୍କ ପାଇଁ ଏହି ଯୋଜନା କରିଛନ୍ତି, ହେଲେ ତାହା ଠିକ୍ ଭାବେ କାମ ନ କରିବାରୁ ଏହା ହାସ୍ୟାସ୍ପଦ ହୋଇଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, DTV Odia. Keonjhar ଜିଲ୍ଲା ହରିଚନ୍ଦନପୁର ଥାନା ଶଗଡ଼ପଟା ଛକରେ ଅଜଣା ଗାଡ଼ି ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ଫକୀରପୁର ଗାଁର ଲାଲମୋହନ ମହାନ୍ତିଙ୍କ ପୁଅ ଅତୁଲ ମହାନ୍ତି ପରିବା କିଣି ଘରକୁ ଯିବାବେଳେ ଦୁର୍ଘଟଣା ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ହରିଚନ୍ଦନପୁରରୁ ମିଲନ ନାୟକ, DTV Odia. Dhenkanal ଜିଲ୍ଲା ମାନବବାଦୀ ହେତୁବାଦୀ ସଂଗଠନ ତରଫରୁ ଅଙ୍ଗଦାନ ସମ୍ପର୍କିତ ଆଲୋଚନା ଲେଖକ ସଦନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅଙ୍ଗଦାନ ଭଳି ମହାନ କାମରେ ସମସ୍ତଙ୍କୁ ସାମିଲ କରିବା ପାଇଁ ସଚେତନ କରାଯାଇଥିଲା। ଏଥିରେ 20 ଜଣ ଲୋକ ଅଙ୍ଗଦାନ କରିବାକୁ ପଞ୍ଜୀକୃତ କରିଥିଲେ। ଢେଙ୍କାନାଳରୁ ସତ୍ୟକାମ ପରିଡ଼ା, DTV Odia.
କଟକ ଜିଲ୍ଲା ନରସିଂହପୁର ବ୍ଲକ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ୟାମସୁନ୍ଦର ନାୟକଙ୍କୁ ମାଡ଼ ମାରିବା ଘଟଣାକୁ ବିରୋଧ। ଦୋଷୀଙ୍କୁ ଗିରଫ କରିବା ଦାବିରେ ପିଇଓମାନେ ଆନ୍ଦୋଳନ କରି ବିଡିଓ ଓ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକୀପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ଗିରଫ କରାନଗଲେ ଆନ୍ଦୋଳନ ଆହୁରି ଉଗ୍ର ରୂପ ନେବ ବୋଲି ଚେତାବନୀ ଦିଆଯାଇଛି। ନରସିଂହପୁରରୁ ପ୍ରଦୀପ ନାୟକ, ଡିଟିଭି ଓଡ଼ିଆ। ବ୍ରହ୍ମପୁର ନୀଳକଣ୍ଠନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 37ତମ ବାର୍ଷିକ ଉତ୍ସବ ଆୟୋଜିତ ହୋଇଯାଇଛି। ଏହାକୁ ରାଜ୍ୟପାଳ ଗଣେଶୀ ଲାଲ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଆଜିର ଶିଶୁ ହିଁ ଆଗାମୀ ଦିନର ଭବିଷ୍ୟତ, ସେ ସମ୍ପର୍କରେ ରାଜ୍ୟପାଳ ପିଲାଙ୍କୁ କହିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ଲୋକ ଯୋଗ ଦେଇଥିଲେ। ସେପଟେ ରାଜ୍ୟପାଳଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଗଞ୍ଜାମରୁ ବିସ୍ମୟ ପ୍ରଧାନ, ଡିଟିଭି ଓଡ଼ିଆ। ମୟୂରଭଞ୍ଜରେ ବିବେକାନନ୍ଦ କେନ୍ଦ୍ର କନ୍ୟାକୁମାରୀ ଆନୁକୂଲ୍ୟରେ 156ତମ ଜନ୍ମଦିବସ ଓ ଜାତୀୟ ଯୁବ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ନଗରପାଳ ଜିତେନ୍ଦ୍ର ମହାନ୍ତିଙ୍କ ଉପସ୍ଥିତିରେ ଏକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଏଥିରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତ, ଡିଟିଭି ଓଡ଼ିଆ। ରାଉରକେଲାରେ ଓଡ଼ିଶା ନବନିର୍ମାଣ ସେନା ପକ୍ଷରୁ ଜାତୀୟ ଯୁବ ଦିବସ ଛେଣ୍ଡ କଲୋନୀରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ରାକେଶ ସିଂ ଯୋଗ ଦେଇଥିଲେ। ଏହି ଅବସରରେ ସ୍ୱାମୀ ବିବେକାନନ୍ଦଙ୍କ ଜୀବନୀ ଉପରେ ଅତିଥିମାନେ ଆଲୋକପାତ କରିଥିଲେ। ରାଉରକେଲାରୁ ସାଗର କୁମାର ଜେନା, ଡିଟିଭି ଓଡ଼ିଆ। ରାୟଗଡ଼ା ଜିଲ୍ଲା ପୋଲିସ ପକ୍ଷରୁ ଜାତୀୟ ଯୁବ ଦିବସ ପାଳିତ ହୋଇଯାଇଛି। ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଆୟୋଜିତ ଏହି ଉତ୍ସବରେ ରାୟଗଡ଼ା ଏସ୍ଡିପିଓ ରାଜକିଶୋର ଦାସ, ବରିଷ୍ଠ ଆଇନଜୀବୀ ବ୍ରଜସୁନ୍ଦର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଟ୍ରାଫିକ ନିୟମ ମାନି ଚଳିଲେ କିପରି ଦୁର୍ଘଟଣାରୁ ମୁକ୍ତି ପାଇବେ ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, ଡିଟିଭି ଓଡ଼ିଆ। ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାରେ ବାର୍ଷିକ ପୁସ୍ତକ ଓ ସାରସ୍ୱତ ମେଳା ଇଙ୍କ ଫେଷ୍ଟ 2019 ରୟାଲ ପଡ଼ିଆରେ ଆରମ୍ଭ ହେବ। ଏହାକୁ ଆକର୍ଷଣୀୟ କରିବା ପାଇଁ 60ଟି ଷ୍ଟଲରେ ରାଜ୍ୟ ତଥା ରାଜ୍ୟ ବାହାରୁ ପୁସ୍ତକ ପ୍ରକାଶକ ଯୋଗଦେବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି। ଏହା 24 ତାରିଖ ଯାଏଁ ଚାଲିବ ବୋଲି ଇଙ୍କ ଫେଷ୍ଟ ପକ୍ଷରୁ କୁହାଯାଇଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଭିନ୍ନ ବିଷୟରେ ଆଲୋଚନା ଚକ୍ର ଅନୁଷ୍ଠିତ ହେବ। ସୁବର୍ଣ୍ଣପୁରରୁ କିରଟି ଦାସ, ଡିଟିଭି ଓଡ଼ିଆ। ମାଲକାନଗିରି ଜିଲ୍ଲା ସୋନାଲି ଗାଁରେ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ପାଳିତ ହୋଇଯାଇଛି। ଏମ୍ପିଭି 69 ଗାଁରେ ଉତ୍ତମ ମଲ୍ଲିକ ସେବା ଟ୍ରଷ୍ଟ ଦ୍ୱାରା ଜୟନ୍ତୀ ପାଳିତ ହୋଇଥିଲା। କାଶୀନାଥ ଦେ ମଞ୍ଚକୁ ପରିଚାଳନା କରୁଥିବା ବେଳେ ମୁଖ୍ୟ ବକ୍ତା ଭାବେ ଶୁଭ୍ରାଂଶୁ ଶେଖର ସାହୁ ଉପସ୍ଥିତ ଥିଲେ। ଏଥିରେ ଆଖପାଖ 7ଟି ପଞ୍ଚାୟତର 5000ରୁ ଅଧିକ ଲୋକ ଯୋଗ ଦେଇଥିଲେ। ସମାଜସେବୀ ଉତ୍ତମ ମଲ୍ଲିକ ଏହାର ଆୟୋଜନ କରିଥିଲେ। ଅସହାୟ ଲୋକ କିପରି ସବୁକିଛି ସୁବିଧା ପାଇବେ ସେ ସମ୍ପର୍କରେ ଆଲୋଚନା ହୋଇଥିଲା। କଟକ ଜିଲ୍ଲା ନରସିଂହପୁର ଭଜନ ମଣ୍ଡପରେ ଯୁବ ପ୍ରତିଭା ସମ୍ମାନ ଅନୁଷ୍ଠିତ ହୋଇଯାଇଛି। ନରସିଂହପୁର ଯୁବ ସଂଗଠନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମିଷ୍ଟର ଇଣ୍ଡିଆ ଜନ୍ମଜୟ ମହାନ୍ତି, ଇଣ୍ଡିଆନ୍ ଆଇଡଲରେ ଭାଗ ନେଇଥିବା ବିଶ୍ୱଜିତ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ପରେ ସ୍ଥାନୀୟ ଯୁବ ପ୍ରତିଭା ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ନରସିଂହପୁରରୁ ପ୍ରଦୀପ ନାୟକ, ଡିଟିଭି ଓଡ଼ିଆ। କେନ୍ଦୁଝର ଜିଲ୍ଲାରେ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି ମକର ସଂକ୍ରାନ୍ତି। ଏହି ପର୍ବରେ ଲୋକେ ଘରଦ୍ୱାର ଲିପାପୋଛା କରିବା ସହ ପିଠାପଣା ଖାଇ ମଜା ଉଠେଇଛନ୍ତି। ବର୍ଷ ଆରମ୍ଭରୁ ମକର ସଂକ୍ରାନ୍ତି ପଡୁଥିବାରୁ ଲୋକେ ନୂଆ ବର୍ଷ ପିନ୍ଧିଥିବା ଦେଖିବାକୁ ମିଳିଥିଲା। ଜିଲ୍ଲାରେ ପ୍ରବାହିତ ବୈତରଣୀ ଓ ଅରଡେଇ ନଦୀ କୂଳରେ ମେଳା ଅନୁଷ୍ଠିତ ହୋଇଛି। ରାମତୀର୍ଥ, କେଶରୀକୁଣ୍ଡ, ଖଲିକୁଣ୍ଡ ଓ ଭୀମକୁଣ୍ଡରେ ମକର ମେଳାରେ ବହୁ ଲୋକାରଣ୍ୟ ଦେଖିବାକୁ ମିଳିଥିଲା। ଏହାସହ କେଶରୀକୁଣ୍ଡରେ ବହୁତ ଲୋକ ବୁଡ଼ ପକାଉଥିବା ଦେଖିବାକୁ ମିଳିଛି। ଯୋଡ଼ାରୁ ସଞ୍ଜୟ କୁମାର ମହାନ୍ତ, ଡିଟିଭି ଓଡ଼ିଆ। ପୁରୀ ଜିଲ୍ଲା ଡେଲାଙ୍ଗ ପଞ୍ଚାୟତରେ ଚାଲିଥିବା ଚତୁର୍ଥ ବାର୍ଷିକ ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ଡବଲ ଲାୟନ୍ସ ଦଳ ବିଜୟ ଲାଭ କରିଛି। ଫାଇନାଲ ମ୍ୟାଚ୍ ଅବସରରେ ପିପିଲି ବିଧାୟକ ପ୍ରଦୀପ ମହାରଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳାଳିଙ୍କୁ ପୁରସ୍କୃତ କରିଥିଲେ। ପୁରୀରୁ ଅମିୟ ମିଶ୍ର, ଡିଟିଭି ଓଡ଼ିଆ।
ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଭୁବନେଶ୍ୱର ଶ୍ରୀୟା ପ୍ରେକ୍ଷାଳୟ ସମେତ ସମଗ୍ର ରାଜ୍ୟର 40ଟି ସିନେମା ହଲ୍ରେ ମୁକ୍ତିଲାଭ କରିଛି ଓଡ଼ିଆ ଚଳଚ୍ଚିତ୍ର ଅଜବ ସଞ୍ଜୁର ଗଜବ love. Sai Shraddha teleproduction private limited ବ୍ୟାନରରେ ନିର୍ମିତ ଏହି ଚଳଚ୍ଚିତ୍ରଟିର ନିର୍ଦ୍ଦେଶନା ଦେଇଛନ୍ତି ଅଶୋକ ପତି।
ଫିଲ୍ମଟିର ପ୍ରଯୋଜନା ଦାୟିତ୍ୱ ବହନ କରିଛନ୍ତି ନିହାର ସାମଲ ଓ ବିନି ସାମଲ। ଅଜବ ସଞ୍ଜୁର ଗଜବ ଲଭ୍ର ଲିଡ୍ ରୋଲ୍ରେ ଅଛନ୍ତି ଓଲିଉଡ୍ର ଚକୋଲେଟ୍ ବୟ ବାବୁସାନ ମହାନ୍ତି ଓ ଚୁଲବୁଲି ନାୟିକା ଅର୍ଚ୍ଚିତା ସାହୁ।
ଅର୍ଚ୍ଚିତା ତ ନୂଆ, ଏବେ ବହୁତ ଦିନ ପରେ ଆସିଛନ୍ତି। ବାବୁସାନ ବି ଅର୍ଚ୍ଚିତାଙ୍କ ସହିତ ବି ଆସିଛନ୍ତି। ତାଙ୍କର ଦୁଇ ଜଣଙ୍କର କପଲ୍ ବହୁତ ଭଲ ଲାଗନ୍ତି, ମସ୍ତ ଲାଗନ୍ତି। ହଁ, ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଏପର୍ଯ୍ୟନ୍ତ ଯେତେ ଯାଏଁ ଦେଖିଛୁ, ବହୁତ ବାବୁସାନ ଭାଇଙ୍କ ଆକ୍ଟିଂଟା ମେନଲି କମେଡ଼ି ସହିତ ତାଙ୍କର ଇମୋସନାଲ ଆକ୍ଟିଂଟା ବି ବହୁତ ମନକୁ ଛୁଉଁଛି। ତାଙ୍କର ଯେଉଁ ସକିଂ ଆକ୍ଟିଂଟା ବହୁତ ମନକୁ ଛୁଉଁଛି।
ଏହି ସିନେମାଟିରେ ଖଳନାୟକ ଭୂମିକାରେ ଅଭିନୟ କରିଛନ୍ତି ନବାଗତ ଅଭିଜିତ। ଫିଲ୍ମଟିର ବିଭିନ୍ନ ଭୂମିକାରେ ମିହିର ଦାସ, ଅପରାଜିତା ମହାନ୍ତି, ବବି ମିଶ୍ର ପ୍ରମୁଖ ନିଖୁଣ ଅଭିନୟ କରିଛନ୍ତି। ଚକୋଲେଟ୍, ଲୋଫର ଓ ଥୁକୁଲ ପରେ ପୁଣି ବାବୁସାନ ଅର୍ଚ୍ଚିତା ଯୋଡ଼ି ଏହି ଚଳଚ୍ଚିତ୍ରରେ କମାଲ କରିଛନ୍ତି।
ମୋ ଲାଇଫ୍ରେ ତ ମୁଁ ବହୁତ ଫିଲ୍ମ ଦେଖିଛି, ଆଉ ସବୁଠାରୁ ଏ ଅଜବ ସଞ୍ଜୁର ଗଜବ ଲଭ୍ ଫିଲ୍ମଟା ବହୁତ ନିଆରା ହେଇଛି। ମୁଁ ଆଶା କରୁଛି ସେ ଫିଲ୍ମଟା ବି ବହୁତ ସୁପର ଡୁପର ହେବ।
ଫିଲ୍ମଟିର ସଂଳାପ ରଣଜିତ ପଟ୍ଟନାୟକ ରଚନା କରିଥିବା ବେଳେ ଚିତ୍ର ଉତ୍ତୋଳନ ଦାୟିତ୍ୱ ବହନ କରିଛନ୍ତି ସୀତାଂଶୁ ମହାପାତ୍ର। ସିନେମାଟିର ସମ୍ପାଦନା ସୁକୁମାର ମଣି କରିଥିବା ବେଳେ ଅଜବ ସଞ୍ଜୁର ଗଜବ ଲଭ୍ର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ମ୍ୟୁଜିକ୍ ସାଇଣ୍ଟିଷ୍ଟ ପ୍ରେମ ଆନନ୍ଦ। ଚଳଚ୍ଚିତ୍ରର ସମସ୍ତ ଗୀତ ଶ୍ରୁତିମଧୁର ଓ ହୃଦୟସ୍ପର୍ଶୀ ହୋଇଛି। ତେରେ ବିନ୍ ମୁସ୍କିଲ ହେ ଜିନା ଗୀତଟି ଶ୍ରୋତାଙ୍କୁ ମନ୍ତ୍ରମୁଗ୍ଧ କରିଛି। ଚଳଚ୍ଚିତ୍ରର ଗୀତଗୁଡ଼ିକରେ କଣ୍ଠଦାନ କରିଛନ୍ତି ବାବୁସାନ, ହ୍ୟୁମାନ ସାଗର, ଆଶୁତୋଷ ମହାନ୍ତି ଓ ଅସୀମା ପଣ୍ଡା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia.
Bulletin ଶେଷ କରିବା ପୂର୍ବରୁ ଆସନ୍ତୁ ଦେଖିନେବା ପୁଣି ଥରେ ଆଜିର ହେଡଲାଇନ୍ସ।
ପ୍ରଧାନମନ୍ତ୍ରୀଙ୍କ ବଲାଙ୍ଗୀର ଗସ୍ତ ପୂର୍ବରୁ ଟାର୍ଗେଟ କଲା ରାଜ୍ୟ କଂଗ୍ରେସ। ମୋଦିଙ୍କୁ 5ଟି ପ୍ରଶ୍ନ ପଚାରିଲେ ପିସିସି ସଭାପତି। ଚାଷୀ ପ୍ରସଙ୍ଗ ସହ ଚିଟଫଣ୍ଡ କେଳେଙ୍କାରୀ ପ୍ରସଙ୍ଗ ଉଖାରିଲେ ନିରଞ୍ଜନ। କନ୍ଧମାଳ ସେବାଶ୍ରମରେ ଛାତ୍ରୀଙ୍କ ସନ୍ତାନ ପ୍ରସବ ଘଟଣା, ରାଜ୍ୟ ସରକାରଙ୍କ ଉପରେ ଦୋଷ ଲଦିଲା ବିଜେପି। ମନ୍ତ୍ରୀ କହିଲେ ଦୋଷୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ବରଗଡ଼ରେ ଜମୁଛି ଧନୁଯାତ୍ରା। ଚତୁର୍ଥ ଦିନରେ ଅସୁରଙ୍କୁ ବଦ୍ଧ କରିବେ ପ୍ରଭୁ ଶ୍ରୀକୃଷ୍ଣ। ଗତକାଲି ଶ୍ରୀକୃଷ୍ଣଙ୍କ ଜନ୍ମ ନେଇ କଂସର ପଡ଼ିଥିଲା ଭାଳେଣି। ରାୟଗଡ଼ାରେ ଫିକା ପଡ଼ିଲା ଆହାର ଯୋଜନା। ରାତିରେ କାମ କରୁନି ସରକାରଙ୍କ ଏହି ଯୋଜନା, ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ଦାବି। ଏବଂ ରାଜ୍ୟରେ କମିବ ତାପମାତ୍ରା, ଥରିବ ସାରା ଓଡ଼ିଶା। 2ରୁ 3 ଡିଗ୍ରୀ ଯାଏଁ ପାରଦ ଖସିବା ସମ୍ଭାବନା। 3 ଦିନ ପରେ ଫେରିଆସିବ ପୂର୍ବାବସ୍ଥା।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।